ଜାନକୀ ବଲ୍ଲଭ ପଟ୍ଟନାୟକ ଏକାଧାରରେ ଥିଲେ ଧୁରୀଣ ସାମ୍ବାଦିକ, ସାହିତ୍ୟିକ ଏବଂ ରାଜନେତା। ତ୍ରିବେଣୀ ସଙ୍ଗମର ସେ ଥିଲେ ନିଆରା ବ୍ୟକ୍ତିତ୍ୱ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ଅବସରରେ ଖୋର୍ଦ୍ଧାର ଜାନକୀ ବଲ୍ଲଭ ପାର୍କରେ ଆୟୋଜିତ ସ୍ମୃତି ସଭାରେ ମତ ରଖିଛନ୍ତି ବିଶିଷ୍ଟ ଅତିଥିବୃନ୍ଦ। ରାଜ୍ୟ ଏବଂ ବିଶେଷ କରି ଖୋର୍ଦ୍ଧାକୁ ତାଙ୍କର ଅବଦାନ ସମ୍ପର୍କରେ ଅତିଥିମାନେ ସ୍ମୃତିଚାରଣ କରିଥିଲେ। ଉତ୍ସବରେ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇଥିଲେ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ରାଜ୍ୟକୁ ଜାନକୀଙ୍କର ଅବଦାନ ବିଷୟରେ ବର୍ଣ୍ଣନା କରିବା ବେଳେ ଭାବପ୍ରବଣ ହୋଇପଡ଼ିଥିଲେ ମାନସ। ଜାନକୀ ତାଙ୍କର ରାଜନୈତିକ ଗୁରୁ ବୋଲି ସ୍ୱୀକାର କରିଥିଲେ। ଏହି ଅବସରରେ ରାଜ୍ୟର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ପ୍ରମୁଖ ଯୋଗଦେଇ ସଙ୍ଗୀତ ପରିବେଷଣ କରିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ଟ୍ରଷ୍ଟ ପକ୍ଷରୁ 13 ଜଣ କଣ୍ଠଶିଳ୍ପୀଙ୍କୁ ନେଇ ଏହି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ସଭାରେ ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ବିଧାୟକ ସୁରେଶ ରାଉତରାୟ, ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ, କନ୍ୟା ସୁଦତ୍ତା ପଟ୍ଟନାୟକ, ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, ସମାଜସେବୀ ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ସାର୍ ମୋତେ ରାଜନୀତିକୁ ଆଣିଥିଲେ। ସେ ମୋର ହେଉଛନ୍ତି ରାଜନୀତିକ ଗୁରୁ। ତାପରେ ଆସ୍ତେ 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 ରାଜନୀତି ପ୍ରତି ମୋର କେମିତି ମନ ବଳିବ, ବିଭିନ୍ନ ପ୍ରକାର ସାର୍ଙ୍କ ସାଙ୍ଗରେ ବହୁ ଜାଗାକୁ ଯାଇଛି। ହଠାତ୍ ବାହାରିବେ ଟାଙ୍ଗି ଯିବା ବସ୍ ଗାଡ଼ିରେ, ହଠାତ୍ ବାହାରିବେ କହିବେ ବ୍ରହ୍ମପୁର ଚାଲ। ହଁ, ମୋର ମନେ ଅଛି, ସେଠି ସେ ପିଲାଙ୍କ ସାଙ୍ଗେ ଡିସ୍କସନ୍ ସରିଲା ପରେ କହିଲେ, ଆରେ ସେ ପିଲାମାନେ ସବୁ ଓଦା ହେଇଛନ୍ତି, ତମେ ବ୍ରହ୍ମପୁର ଯିବା ଦରକାର ନାହିଁ, ତାଙ୍କ କଥା ଟିକେ ବୁଝ, ତମେ ଏଠୁ ପଳେଇବ ଭୁବନେଶ୍ୱର। ମୁଁ ବୁଝିଲି ଯେ ସାର୍ କ'ଣ ପାଇଁ ମୋତେ ନେଇଥିଲେ। ସାର୍ଙ୍କର ଉଦ୍ଦେଶ୍ୟ ନଥିଲା ମୋତେ ବ୍ରହ୍ମପୁର ନେବା। ସାର୍ଙ୍କର ରିଅଲ ଉଦ୍ଦେଶ୍ୟ ଥିଲା ସେଠି ଗୋଟେ ଜିନିଷ ଛାଡ଼ିଦେବା ପିଲାମାନଙ୍କ, ଯୁବକମାନଙ୍କ ଭିତରେ ଯେ ମାନସ ରାଜନୀତି କରିବ। ତେଣୁ ଏଭଳି ମହାନ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ କିଛି କହିଲା ବେଳକୁ ଆଖି ଜକେଇ ଆସୁଛି। ବେଳେବେଳେ ସାର୍ଙ୍କ ପାଖକୁ ଯାଏ, ବହୁତ ଭିଡ଼ ଥାଏ। ସାର୍ କହନ୍ତି, ତୁ ଗୋଟେ କାମ କରିବୁ, କାଲି ସକାଳୁ ରାମେଶ୍ୱର ଆସିବୁ, ସେଠି ମୋ ସାଙ୍ଗେ କଥା ହବୁ। ପୂର୍ବରୁ ମୋ ପୁଅକୁ ପଚାରିଲି, ମୁଁ କହିଲି, ବାବା, ତୁ ଜାନକୀ ବଲ୍ଲଭ ପଟ୍ଟନାୟକକୁ କେମିତି ଜାଣୁ? ସେ କହିଲା, ସେ ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, ରାଜ୍ୟପାଳ ବି ଥିଲେ। ମୁଁ କହିଲି, ଆଉ କ'ଣ ଥିଲେ? ସେ କହିଲା, ଆଉ ହଁ, ସାମ୍ବାଦିକ ଥିଲେ ବୋଲି ଶୁଣିଥିଲି। ମୁଁ କହିଲି, ଆଉ କ'ଣ ଥିଲେ? ଆଉ
ଏଭଳି କାର୍ଯ୍ୟକ୍ରମ ଜରିଆରେ ଯେଉଁମାନେ ମହାପୁରୁଷମାନେ, ମହାମନୀଷମାନେ ଅଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା କଥା। ଏ ଖୋର୍ଦ୍ଧା ମାଟିରୁ ଅନ୍ୟମାନେ ଶିଖିବା ଦରକାର ବୋଲି ମୁଁ ଭାବୁଛି। ଏବଂ ଆଜି ମୁଁ ମଧ୍ୟ ଗର୍ବିତ ଯେ ମୋର ଯିଏ ରାଜନୈତିକ ଗୁରୁ, ତାଙ୍କର ଶ୍ରାଦ୍ଧୋତ୍ସବରେ ମୋତେ କହିବାର ସୁଯୋଗ ମିଳିଥିବାରୁ ଏବଂ ମୋର ଯେଉଁ ଅନୁଭୂତି କିଛି ଥିଲା, ସେ ଅନୁଭୂତି ଆପଣଙ୍କ ନିକଟରେ ସେୟାର କରିଥିବାରୁ ସେଥିପାଇଁ ମୁଁ ମନକୁ ନିଜକୁ ଧନ୍ୟ ମନେ କରୁଛି। ତା ସହିତ ଆଜି ମୋର ଯେଉଁଟା ଦ୍ୱିତୀୟ ଘର ବୋଲି ମୁଁ ଭାବେ, ମୋର ଗୋଟେ ଘର ସୁନାଖଳା ଆଉ ଗୋଟେ ଘର ଖୋର୍ଦ୍ଧା, ସେ ଦ୍ୱିତୀୟ ଘରକୁ ଆଜି ଆସିଛି, ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି ଏବଂ ଗର୍ବିତ।
ଜାନକୀ ପଟ୍ଟନାୟକ ଭଳି ଜଣେ ସଂସ୍କୃତି ସମ୍ପନ୍ନ ଲୋକ, ପାଠରେ କୁହନ୍ତୁ, ସାଠରେ ବି କୁହନ୍ତୁ, ସବୁଠି ସେ ଜଣେ ବିଶିଷ୍ଟ ଲୋକ, ବିଶିଷ୍ଟ ପ୍ରଧାନ ଲୋକ ଥିଲେ ବୋଲିକିରି ପ୍ରମାଣିତ ହେଇଛି, ଆଗରୁ ମଧ୍ୟ ହେଇଛି। ଜାନକୀ ପଟ୍ଟନାୟକ ସବୁବେଳେ ଯେକୌଣସି ଗୋଟେ ଜିନିଷ ହେଲେ ସେ ପ୍ରାୟ ଡାକନ୍ତି ଏବଂ ଡାକିକି ଆଲୋଚନା କରନ୍ତି। ଏବଂ ସେ ଲୋକଟି ହେଉଛି ଖାଲି ସଂସ୍କୃତି ସମ୍ପନ୍ନ ନୁହେଁ, ସେ ସମଗ୍ର ଗୋଟେ ସମସ୍ତଙ୍କୁ ନେଇକରି କାମ କରିବା ଭଳିଆ ଲୋକ।
ସେ ଯେତେବେଳେ ଆସୁଛନ୍ତି, ମୋ ଛାତ୍ର ଜୀବନରେ ମୁଁ ଯେତିକି ଭାଷଣ ତାଙ୍କର ଶୁଣିଛି, ସେ ଯେତେବେଳେ ଆସନ୍ତି କୁହନ୍ତି, କିଏ ଓଡ଼ିଶା ଆସୁଛି କହିଲେ ସେ ଖୋର୍ଦ୍ଧାକୁ ବୁଝାଏ। ଯଦି ଭାଷା କୁହାଯାଏ, ଖୋର୍ଦ୍ଧା ଭାଷା ହିଁ ପ୍ରକୃତ ଶୁଦ୍ଧ ଭାଷା ଏବଂ ସେୟା ହିଁ ପୁସ୍ତକରେ ଲେଖା ହେଇଥିବା ଭାଷା ହିଁ ଖୋର୍ଦ୍ଧା ଭାଷା। ସେଥିପାଇଁ ତାଙ୍କର ଯେଉଁ ଓଡ଼ିଆ ପାଇଁ ଭଲ ପାଉଥିଲେ, ଓଡ଼ିଆ ଶବ୍ଦ ପାଇଁ, ଓଡ଼ିଆ ଭାଷା ପାଇଁ ଯେଉଁ ଭଲ ପାଇବାର ମହାନତା ଥିଲା, ସେଇଥିପାଇଁ ଅଷ୍ଟମ ବାର୍ଷିକରେ ଆମେ ତାଙ୍କୁ ସେଇଥିପାଇଁ ଆମେ ସଙ୍ଗୀତରେ ଓଡ଼ିଆ ସଙ୍ଗୀତକୁ ନେଇ ସୁନାମଧନ୍ୟ ଓଡ଼ିଶାର 13 ଜଣ ସଙ୍ଗୀତଜ୍ଞ କଣ୍ଠଶିଳ୍ପୀକୁ ନେଇ ଆଜିର କାର୍ଯ୍ୟକ୍ରମ କରିଛୁ।